ଦେଶରେ ଗତ 24 ଘଣ୍ଟାରେ 1576 ଆକ୍ରାନ୍ତ ମୃତ୍ୟୁ, 58,419 କରୋନା ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେ 87,619 ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି ପ୍ରାୟ 27 କୋଟି 67 ଲକ୍ଷ ଡୋଜ୍। ରାଜ୍ୟରେ ଦିନକରେ ଆଉ 3577 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2039 ଓ ସ୍ଥାନୀୟ ଅଞ୍ଚଳରୁ 1538 ରୋଗୀ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି। ସେପଟେ ଆଜି 40 ଜଣଙ୍କ ଜୀବନ ନେଲା କରୋନା। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଆଜିଠୁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। କେବଳ ନେଗେଟିଭ ରିପୋର୍ଟ ଆସୁଥିବା ସେବାୟତ ହେବେ ନୀତିରେ ସାମିଲ। ଆଜି 12ଟା ବେଳେ ପ୍ରସ୍ତୁତି ବୈଠକ। ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜିଠୁ ତେଲେଙ୍ଗାନାରେ ହଟିଲା ସବୁ କଟକଣା। ଦେଶରେ ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି କେସିଆର ସରକାର। ଆଜିଠୁ ଖୋଲିବ ଦୋକାନ ବଜାର ଓ ହଲ୍ ମଲ୍। ଜୁଲାଇ 1ରୁ ସ୍କୁଲ। ଏବଂ ବାଂଲାଦେଶ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।